ବ୍ରଜରାଜନଗର ଓପିଏମ ବାଳିକା ହାଇସ୍କୁଲରୁ ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୃମି ନାଶକ ଦିବସ ଅବସରରେ କୃମି ଔଷଧ ସେବନ ଆନୁଷ୍ଠାନିକ ଭାବରେ ଆରମ୍ଭ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଜୟପ୍ରକାଶ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିପିଏମ୍ଓ ଚନ୍ଦ୍ରଭାନୁ ପଟେଲ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଅଶୋକ କୁମ୍ଭାର, ଡାକ୍ତର ରୋଶନ ପାଣ୍ଡେ ଓ ଡାକ୍ତର ସୌମ୍ୟ ପାଣ୍ଡେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ କୃମିନାଶକ ଔଷଧ ଖାଇବାର ଆବଶ୍ୟକତା ଓ ଏହା କିପରି ଖାଇବେ ସେ ବିଷୟରେ ଛାତ୍ରୀମାନଙ୍କୁ କୁହାଯାଇଥିଲା। ଜିଲ୍ଲା ଗାଇଡ୍ କମିଶନର ପ୍ରତିଭା ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଫାର୍ମାସିଷ୍ଟ ପ୍ରୀତି ପଟେଲ ଛାତ୍ରୀମାନଙ୍କୁ କୃମିନାଶକ ଔଷଧ ଯୋଗାଇଥିଲେ। ବ୍ରଜରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ଝାରସୁଗୁଡ଼ା ବ୍ଲକରେ 158ଟି ବିଦ୍ୟାଳୟରେ କୃମିନାଶକ ଔଷଧ 1 ବର୍ଷରୁ 19 ବର୍ଷ ପିଲାମାନେ ଖାଇବାର ଆକଳନ ହୋଇଥିବା ନେଇ ବିପିଏମ୍ଓ ଚନ୍ଦ୍ରଭାନୁ ପଟେଲ ସୂଚନା ଦେଇଛନ୍ତି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।